ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା ରହିଛି 4.4 ଏବଂ ଭୂମିକମ୍ପର କେନ୍ଦ୍ରସ୍ଥଳ ହେଉଛି କୋରାପୁଟ ଜିଲ୍ଲା। ଆଉ କିଛି ସେକେଣ୍ଡ ପାଇଁ ସମ୍ପୂର୍ଣ୍ଣ ଘରଦ୍ୱାର ଦୋହଲି ଯାଇଥିଲା। ଭୟରେ ଲୋକ ଘର ବାହାରକୁ ଚାଲି ଆସିଲେ। ଜିଲ୍ଲାର 14ଟି ବ୍ଲକରେ ଏଇଭଳି ଭୂମିକମ୍ପ ଅନୁଭୂତ ହୋଇଥିବା ନେଇ ସୂଚନା ରହୁଛି। ଜିଲ୍ଲାର 14ଟି ବ୍ଲକର ଲୋକ ଭୟଭୀତ ଅବସ୍ଥାରେ। ତେବେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 4.4। କିନ୍ତୁ ଗୋଟିଏ ଥର ଝଟକା ଲାଗିବା ପରେ ଆହୁରି ମଧ୍ୟ ଝଟକା ଲାଗିବାର ସମ୍ଭାବନା ରହିଥାଏ। ସେଥିପାଇଁ ଲୋକ ଏବେ ବେଶ ସତର୍କ ରହିଛନ୍ତି। ଘର ଭିତରେ ନୁହେଁ, ବରଂ ସେମାନେ ଘର ବାହାରକୁ ଚାଲି ଆସିଛନ୍ତି, ଖୋଲା ପଡ଼ିଆକୁ ଚାଲି ଆସିଛନ୍ତି। ଘରେ ଯେତେବେଳେ ଥିଲେ, ଘରେ ସବୁ ଜିନିଷ ଦୋହଲିବା ଆରମ୍ଭ କରିଥିଲା, ସେଇଥିପାଇଁ ଲୋକ ଭୟଭୀତ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ଅନୁଭବ କରିଥିଲେ ଯେ ଇଏ ମୃଦୁ ଭୂମିକମ୍ପ, ଯାହାର ସୂଚନା ରହୁଛି ଯେ ରିକ୍ଟର ସ୍କେଲରେ ତୀବ୍ରତା ହେଉଛି 4.4 ଆଉ କେନ୍ଦ୍ରସ୍ଥଳ ମଧ୍ୟ କୋରାପୁଟ ଜିଲ୍ଲା ବୋଲି ସୂଚନା ରହୁଛି। ଲୋକ ଭୟଭୀତ ଅବସ୍ଥାରେ ସାମାନ୍ୟ ଭୟଭୀତ ହୋଇପଡ଼ିଛନ୍ତି, କିନ୍ତୁ ସତର୍କ ମଧ୍ୟ ରହିଛନ୍ତି। ଘର ବାହାରକୁ ଅନେକ ଚାଲି ଆସିଥିଲେ। ଯେତେବେଳେ ଏଭଳି ଅନୁଭବ କରିପାରିଥିଲେ ଯେ ସବୁକିଛି ଦୋହଲିବାକୁ ଆରମ୍ଭ କରିଛି, ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଓଡ଼ିଶାର କୋରାପୁଟ ଜିଲ୍ଲାରେ 4.4 ରିକ୍ଟର ସ୍କେଲରେ ତୀବ୍ରତା ରହିଛି ଏହି ମୃଦୁ ଭୂମିକମ୍ପର, ଆଉ କେନ୍ଦ୍ରସ୍ଥଳ ମଧ୍ୟ କୋରାପୁଟ ଜିଲ୍ଲା ବୋଲି ସୂଚନା ରହୁଛି। ତେବେ ସବୁକିଛି ଦୋହଲିବା ଆରମ୍ଭ କରିଥିଲା। ଆଜି ଭୋର ସମୟରେ ଏଭଳି କିଛି ସୂଚନା ରହୁଛି ଯେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି, କିନ୍ତୁ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଏହା ଅନୁଭୂତ ହୋଇନାହିଁ। କେବଳ କୋରାପୁଟ ଜିଲ୍ଲାରେ ଅନୁଭୂତ ହୋଇଛି, ଯାହା ଲୋକଙ୍କର ମଧ୍ୟ ଦେଖିବାକୁ ମିଳିଥିଲା। ସେମାନେ ଭୟଭୀତ ହୋଇ ଘର ବାହାରକୁ ଚାଲି ଆସିଥିଲେ। ଏବେ ସମସ୍ତେ ଯେ ଏଇ ଗୋଟିଏ ଝଟକା ନା ଆହୁରି ମଧ୍ୟ ଝଟକା ଲାଗିବାର ସମ୍ଭାବନା ଅଛି, ତେଣୁ ତାକୁ ନେଇକି ସତର୍କ ରହିଛନ୍ତି, ଏକ ପ୍ରକାର ଭୟଭୀତ ମଧ୍ୟ ରହିଛନ୍ତି। କୋରାପୁଟ ଜିଲ୍ଲାର 14ଟି ବ୍ଲକରେ ଭୂମିକମ୍ପ ଅନୁଭୂତ ହୋଇଛି। କେନ୍ଦ୍ରସ୍ଥଳ ମଧ୍ୟ କୋରାପୁଟ ଜିଲ୍ଲାରେ ହୋଇଥିବା ସୂଚନା ରହୁଛି। ରିକ୍ଟର ସ୍କେଲରେ ତୀବ୍ରତା 4.4। ଏହା କୌଣସି ପ୍ରକାର କ୍ଷୟକ୍ଷତି ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ ଯେ ଅଧିକ କିଛି କ୍ଷତି ମଧ୍ୟ ହୋଇନାହିଁ, କିନ୍ତୁ ଏଥିରେ ଲୋକ ସାମାନ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଭୂମିକମ୍ପ ଯାହାକି ଅନେକ ସମୟରେ ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଥାଏ, କିନ୍ତୁ ସବୁକିଛି ଠିକ୍ ରହିଛି ଆମେ କହିପାରିବା। କାହାର କିଛି କ୍ଷତି ହୋଇନାହିଁ। ଘରଦ୍ୱାର କ୍ଷତି ହୋଇଥିବା ନେଇ ମଧ୍ୟ ସୂଚନା ଏପର୍ଯ୍ୟନ୍ତ ନାହିଁ। 4.4 ତୀବ୍ରତା ରହିଛି, ସେଥିପାଇଁ ଲୋକ ସାମାନ୍ୟ ଭୟଭୀତ ହୋଇପଡ଼ିଛନ୍ତି ଏବଂ ଘର ବାହାରକୁ ଚାଲି ଆସିଛନ୍ତି। ଏ ସୂଚନା ରହୁଛି ଯେ ଆଜି ଭୋର ସମୟରୁ ଏଭଳି ଅନୁଭୂତ ହୋଇଥିଲା ଭୂମିକମ୍ପ, ଯାହାର ତୀବ୍ରତା ଥିଲା 4.4।